ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ତ ମୁଇଁ ନୂଆ ପୁରୁଣା ଯେନ୍ମାନେ ବି ଅଛନ୍ ସମସ୍ତଙ୍କୁ ସ୍ୱାଗତ। ଆଉ ଭ୍ଲଗ୍ ଛାଡ଼ବାରଟା ମୋର୍ ଲାଗି ବଡ଼ା କାଠିକର ପାର୍ଟ ହେଇଯାଉଛେ, ହେଥିଲାଗି ମୁଇଁ ଛାଡ଼ି ନି ପାରବାର୍।
और मैं हूँ स्लाइड स्टंटमैन। आ जाओ, दिखाता हूँ मेरा सारा स्टंट। जल्दी आओ, जल्दी आओ, टाइम नहीं है, जल्दी। मम्मी, जल्दी आ जाओ दिखाने।
ତ ଚାଲୁନ୍, ବହୁତ ଦିନ ପୁରୁଣା ଭ୍ଲଗ୍ଟେ ଥିଲା ଯେନ୍ଟାକି ଆଜି ଏଡିଟ୍ କରୁଛେଁ।
अरे जल्दी।
ଆଉ ଆପଣମାନଙ୍କୁ ଦଉଛେଁ। ଆଉ ମୁଇଁ ଟାଇମିଂ ଚେଞ୍ଜ କରମି, 2 ବଜେଟା ଭାବୁଛେଁ କି 4-5 ବଜେ ରଖମି। ବାକି 4-5 ବଜେ ଏତେ ଭ୍ୟୁ ଆସେନି, ହେଥିର୍ ଲାଗି ହେଇଯାଏସି ପ୍ରୋବ୍ଲେମ୍। ଯାଉଛେଁ ର, କଲି ନ ସୁଟିଂ, ଫେର୍ କେତେ ଥର ଡାକୁଛୁ? ନାଇଁ, ଆଉ ନାଇଁ। ତ ଚଲୁନ୍, କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍କେ, ଫେର୍ କଥାବାର୍ତ୍ତା। ସେଦିନ ଥିଲା 22 ତାରିଖ ଆଉ ସବକର୍ ଘର୍ ସାମ୍ନାରେ ମୁର୍ଜ କଟା ହେଇଥିଲା। ଦିନେ ଦୁଇ ଦିନ ଭ୍ଲଗ୍ ଲେଟ୍ ଚାଲିଲେ ବୁଝି ହେସି, ମୋର୍ ଭ୍ଲଗ୍ ତ 10 ଦିନ ଲେଟ୍ ଚାଲି ବସଲାନ। ଛାଡ଼ୁନ୍, କାଁ କର୍ମା, ଟାଇମ୍ର ସର୍ଟେଜ୍। ଆଉ ତାର୍ ବାହାରେ ସବୁ ପଡ଼ାରେ, ବଲାଙ୍ଗୀରର ପ୍ରାୟ ସବୁ ପଡ଼ାରେ ସେଦିନ ଖାନା ଦିଆ ହଉଥିଲା, ମାନେ ଭଣ୍ଡାରା ଥିଲା। ଆଉ ମୁଇଁ ଏଇଟା ବାହାରି ପଡ଼ଲି ବରଗଡ଼ ଯିବାର୍ ଲାଗି ଧନୁଯାତ୍ରା ଦେଖି। ଯାତ୍ରା ତ ନାଇଁ ଦେଖୁଁ, ରାତି ଦେଖିଲେ ଯାତ୍ରା ବୋଲସନ୍। ବସ୍ ମତେ ସାମାନ ବହୁତ ସାରା ନେବାର୍ ଅଛେ, ସେଥିର୍ ଲାଗି ମୁଇଁ ଏଇଟା ବାହାରି ପଡ଼ଲି। ଘରର୍ ଲୋକ୍ ଆଗରୁ ଆସିକରି ଥିବେ, ନା ତ ମୁଇଁ ଆଗ ପହଞ୍ଚିବି, ସେମାନେ ପରେ ପହଞ୍ଚିବେ। ତ ଏଇଟା ଦେଖିପାରୁଥିବେ, ମାଲପଡ଼ାରେ ବି ଖାନା ଦିଆ ହଉଥିଲା। ଆଉ ମୁଇଁ ପହଞ୍ଚି ଗଲି ଇହାଦେ ବଲାଙ୍ଗୀର ଷ୍ଟେସନ୍। ଟ୍ରେନ୍ ଇଣ୍ଟରସିଟିରେ ପହଞ୍ଚି ଯିମା ଆମେ। ଆକ୍ଚୁଆଲି ସମ୍ବଲପୁର ବାହାରିଥିଲି, ବାକି ବରଗଡ଼ରେ ହିଁ ଅଧା ବାଟେ ଉତରି ଦେଲି। ଟିକେଟଟା ମୋର୍ ସମ୍ବଲପୁର ତକ୍ ହିଁ ହେଇଥିଲା। ତ ବରଗଡ଼ ଷ୍ଟେସନରେ ଉତରିଲା ପରେ ସିଧା ମୁଇଁ ଗଲି ମୋର୍ ଦିଅରଙ୍କର୍ ସାଙ୍ଗେ ମୋର୍ ମାଉସୀ ଶାଶୁଙ୍କର୍ ଘରକେ। ଟିକେ ବେଲ୍ ମୁଇଁ ରେଷ୍ଟ କଲା ପରେ ବାକି ସମସ୍ତେ ଫ୍ୟାମିଲି ମେମ୍ବର ଆସିଗଲେ। ଆଉ ଇଟା କେଶୁ ଲୁକୁଛେ, ମତେ କ୍ୟାମେରାରେ ବାହାରବାର୍ ନାଇଁନ ବୋଲି। ତ ହେନ୍ଥି ମଜାକ ହିଁ କରୁଛେ, ଆଉ ମୁଇଁ ତାକେ କିନ୍ଦ୍ରେଇ କିନ୍ଦ୍ରେଇ କ୍ୟାମେରା ତାର୍ ଆଡ଼େ ହିଁ କରୁଛେ। ଇଟା ଆମେ ବାହାରି ପଡ଼ଲୁ ଫେର୍ ଖୁଡ଼ି ଘରକେ ଆଉ ସେନୁ ରାମ ମନ୍ଦିର ଦର୍ଶନ ଲାଗି। ତ ଭିଡ଼ ଦେଖି ପାରୁଥିବେ, ଭିଡ଼ ଆକ୍ଚୁଆଲରେ ମନ୍ଦିର ଭିତରକେ ଯିବାର୍ ଲାଗି ନାଇଁ, ଇଟା ଇ ଜାଗାରେ ବି ଖାନା ଆଜି ପ୍ରସାଦ ଦିଆ ହଉଛେ, ତ ସେଥିର୍ ଲାଗି ଏତେ ଲାଇନ୍ ଅଛେ। ଆଉ ମନ୍ଦିର ଟିକେ ଯେତେ ହେଲା ଖାଲି ଥିଲା। ବାବୁ ବୋଇଲେ ଯେନ୍ ଗରମ ଭାତ ଆଉ ଡାଲମା ଦଉଛନ୍, କିଏ ହେଲେ ଗୁଣେ ଖୁଏଇ ଦେତା ଯେ ଆତ୍ମା ଶାନ୍ତି ହେଇଯାଏତା ବୋଇଲେ। ବାକି କିଏ ଖୁଆବା? କେହି ନାଇଁ ଖୁଆନ୍, କାରଣ ନିଜର ଲୋକ୍ ଆଉ ଚିହ୍ନା ପରିଚୟ ଇନ କେହି ନାଇଁ ଥାଇ। ଆଉ ଏଡ଼େ ଲମ୍ବା ଲାଇନ୍ରେ ଠିଆ ଉଠିକିରି ପ୍ରସାଦ ପାଇବାର୍ ପେସେନ୍ସ ବି ଆମର ଆଉ ନାଇଁ ଥାଇ। ସମସ୍ତେ ବହୁତ ଅଧିକା ଟାୟାର୍ଡ଼ ହେଇ ସାରିଥିଲୁ। ନେକ୍ସଟ ଡେ ସକାଳ ସକାଳ ଆମେ ବାହାରି ପଡ଼ଲୁ, ଏଇଟା ମାନେ 11 ବଜେ ବାହାରି ପଡ଼ଲୁ ଧନୁଯାତ୍ରା ଫିଲ୍ଡକେ ଯିବାର୍ ଲାଗି, ସାମାନ ଘିନବାର୍ ଲାଗି। ପାଗ୍ ଦେଖି ପାରୁଥିବେ, ଅଛରେ ବର୍ଷା ହେଇ ସାରିଲାନ, ଆଉ ଫେର୍ ଆଗକେ କାଣା ହେବା ଯେ କେ ଜାନେ। ଆମେ ଯେତେବେଲେ ତକ୍ ଧନୁଯାତ୍ରାର ସେ ଫିଲ୍ଡରେ ପହଞ୍ଚିଲୁ, ଏଇଟା ଆମେ ଜଜ୍ ପଡ଼ିଆ ଯେନ୍ କହେସନ୍, ହେନ୍କେ ପହିଲା ଯାଇଥିଲୁ, ଯେନ୍ନ କି ମୀନା ବଜାର ଲାଗିଥିଲା। ତିନ୍ ଜାଗା ଚାର୍ ଜାଗା କରିକରି ତ ଫੈଲି ଫੈଲିକିରି ଅଛି, କେନ ପଲ୍ଲୀଶ୍ରୀ ମେଳା, କେନ ଯାତ୍ରା, କେନ ମୀନା ବଜାର, ଏନ୍ତା କରି। ତ ମୀନା ବଜାର ଯେନ୍ନ ହଉଥିଲା, ସେନ୍କେ ଆମେ ଏଇଟା ପହଞ୍ଚିଲୁ। ପହଞ୍ଚିଲା ବେଲେ ତକ୍ ତ ପାଗଟା ପୁରା ସଫା କରିଥିଲା ଆଉ ଭାବୁଥିଲୁ କି ବହୁତ ଜିନିଷ୍ ଘିନି ପାରମୁ। ବାକି ଯେନ୍ତା ସେନ ପହଞ୍ଚିଲୁ, 15 ମିନିଟ୍ ଯାଇଛେ, ଫେର୍ ରୋଜ ରୋଜ ବର୍ଷା ହେବାର୍ ଷ୍ଟାର୍ଟ ହେଇଗଲା। ତ ଏଇଟା ଢୁକଲୁ ଏବେ ଆଉ ମୁଇଁ ଭିଡ଼ିଓ ବନଉଥିଲି। ଯାହାକେ ସାମାନ ଘିନବାର୍ ଥିସି, ସେମାନେ ପ୍ରାୟ ସକାଲୁ ଆଇସନ୍, କାରଣ ଭିଡ଼ ଭାଡ଼ ଟିକେ କମ୍ ଥିସି। ଆଉ ଆଜି ଯେହେତୁ ବର୍ଷା ହେଇଛେ, ଆହୁରି ଭିଡ଼ କମ୍ ଅଛେ। ସାମ୍ନାରେ ମ୍ୟାଡ଼ାମ୍ ଜଣେ ଆସୁଥିଲେ, ଯେ କି ଆମର୍ ସବସ୍କ୍ରାଇବର। କାଣା କହୁଛନ୍ ବୋଲି ମୁଇଁ କ୍ୟାମେରାକେ ଦେଲି ହଟେଇ। ସେ କହିଲେ କି ମୁଇଁ ସବସ୍କ୍ରାଇବ୍ କରିଛେଁ ଚ୍ୟାନେଲ୍କେ, ତ ମୁଇଁ କହିଲି thank you ଆଉ ଆଗକେ ବଢ଼ଲି। ଷ୍ଟଲ୍ ମାନେ ଯେନ୍ ଖାନା ଷ୍ଟଲ୍ ଅଛେ, ସେଥିରେ ଖାନା ପିନା ଷ୍ଟାର୍ଟ ଏବେ ତକ୍ ନାଇଁ ହେଇତେ, ସମସ୍ତେ ପ୍ରିପାରେସନ୍ ଫେଜ୍ରେ ଥିଲେ। ଲୋକ୍ କହେସନ୍ କାଣାଟା ନୂଆଟା ମୀନା ବଜାରରେ ଆଇସି ବୋଲିକିରି, ବାକି ଯିବାରଟା କେହି କେଭେ ନାଇଁ ଛାଡ଼ନ୍। ସେ ସେ ଜିନିଷ୍, ସେ ସେ ଜିନିଷ୍, ସେ ସେ ଜିନିଷ୍, ବାକି ସେ ସେ ଜିନିଷ୍ରେ ବି ମଜା କିଛି ଅଲଗା ଥିସି। ଦୁଇ ଦୁଇଟା ଲେହେଟି ଦୁଲି ଇ ଜାଗାରେ ଲାଗିଥିଲା। ଆଉ କାଲି ରାତିରେ ମୁଇଁ ଭ୍ୟୁ ଦେଖିଥିଲି, ବହୁତ ସୁନ୍ଦର ଦିଶୁଥିଲା। ବାକି ଦିନ ବେଲା ହେତେ ଖାସ୍ ନାଇଁ ଲାଗୁଥାଇ। ତ ଯାଉଁ ଯିମା, ଆମକୁ ଯେନ୍ କାମଟା କରବାର୍ ଅଛେ, ଆମକୁ ଯିବାର୍ ଅଛେ ଭାରତ ମସଲା ନିକେ। ସବୁ ମସଲା ଟସଲା ମୁଇଁ ଏଥର ବର୍ଷେ କଟା ଇନୁ ନେଇକିରି ଯିମି। ତ ଆମେ ପହଞ୍ଚି ଗଲୁ ଏବେ ଭାରତ ମସଲା ନେ। ଆଉ ଏଇଟା ଗୁଟେରେ ଗୁଟେ ଫ୍ରି ଅଫର୍, ଆଉ ତାର୍ ବାହାରେ କେତେ କେତେ ଟଙ୍କାର ସାମାନ ନେଲେ କାଣା କାଣା ଏକ୍ସଟ୍ରା ଗିଫ୍ଟ ବି ଥିଲା। ଭାରତ ମସଲାରୁ ଆଉ ଗୋଟେ ଷ୍ଟଲ୍ ଗଲା ବେଲେ ରୋଝ ରୋଝ କୁଟବାର୍ ଷ୍ଟାର୍ଟ କଲା। ବେଲେ ଏଇ ଜାଗାରେ ସେ ଯେନ୍ ଚୁରନ୍ ଗୁଲି ଦୁକାନ ଗୋଟେ ଥିଲା, ପାନ ମସଲା ଦୁକାନ, ସେନ ଆମେ ଲୁକିଚୁଁ ମୁଇଁ ଆଉ ବାବୁ। ବେଲେ ସେ ଭାଇ ଯେନ୍ ଥିଲେ, ଗୁଟ ଗୁଟ କରି ଚୁରନ୍ ଆମକୁ ଟେଷ୍ଟ କରୁଥିଲେ ଆଉ ଆମେ ସେନୁ କିଛିଟା ଘିନଲୁ ବି। ଭାରତ ମସଲାରେ ଆମକୁ ଏ ଟପ୍ଟା ମିଲଲା, ଯେନ୍ଟାକି ବର୍ଷାରୁ ବଚବାର୍ ଲାଗି ଆମକୁ ହେଲ୍ପ କରୁଛେ। ତ ମସ୍ତ ଏନ୍ତା ଧନୁଯାତ୍ରା ବୁଲା ତ କେହି ନାଇଁ ବୁଲିଥିବେ ଯେନ୍ତା ଆମେ ବୁଲଲୁ। ସେନୁ ଫେର୍ ଭିଜି ଭିଜି ଆମେ ଗଲୁ ମିନି ଷ୍ଟାଡ଼ିୟମ୍, ଯେନ କି ଡ୍ରେସ୍ ପଟାର କାଣା ଏକ୍ଜିବିସନ୍ ହଉ କି ସେଲ୍ ହଉ, ଯାହା ବି କହିପାରବେ, ସେଟା ଲାଗିଥିଲା। ତ ସେନ ବି ପହଞ୍ଚିଲା ବେଲେ ରଜ ରଜ ବର୍ଷା ଆଉ ଭିଜି ଭିଜି ଆମେ ଗଲୁ ଭିତରକେ। ଇତାର ଡେକୋରେସନଟା, ପ୍ରିଣ୍ଟଟା ବହୁତ ସୁନ୍ଦର ଲାଗୁଥିଲା, ପୁରା ଲାଗୁଥିଲା ସମ୍ବଲପୁରୀ ଲେଖେ। ତ ଭିତରକେ ଗଲାକେ ଦେଖୁନ୍, ଫେର୍ ବି ବର୍ଷା ହଉଛେ, ଲୋକ୍ ନେଇକି ବାକ୍ ନାଇଁ ପୁରା। ଏମାନଙ୍କର ବେପାର ବି କେତେ ଜୋର ମାଡ଼ ଖାଇଥିବା ନିଜେ ଭାବିଥାଉନ୍ ଏ ବର୍ଷଟା। ଆଉ ଏବେ ଇ ଜାଗାରୁ ଆମକୁ ନେବାର ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେନ୍ଟା କି ଆମର୍ ଏଲ୍ ଟାଇପ୍ ସୋଫାର କଭର୍, ସେଟା ଆମକୁ ମିଲିଗଲା। ତାପରେ ଖାଇ ଖୁଆ କରି 4 ବଜେ ଆଡ଼େ ଆମେ ବାହାରି ପଡ଼ଲୁ ଗୁମାଡେରା। ସେନ କିଛିଟା କାମ ଅଛେ, ସେଟା ସାରିକିରି ରାତାରାତି ଆମେ ବ୍ୟାକ୍ କର୍ମୁ ସୁନ୍ଦରଗଡ଼। ତ ଏତ୍କି ହିଁ ଥିଲା ଆଜିର୍ ଭ୍ଲଗ୍। ପାଗ୍ ଦେଖିପାରୁଥିବେ କେତେ ଖରାପ କରିଛେ, ବାକି the show must go on. ଆଜିର୍ ଲାଗି ଏତ୍କି ରହେଲି, ଜୁହାର। ରାତିର୍ ପ୍ରାୟ 7:30 ବଜେ ଆଡ଼େ ଆମେ ପହଞ୍ଚିଗଲୁ ଗୁମାଡେରା, ଯେନ କି ଅନ୍ଧାର ହେଇସାରିଥିଲାନ। ଗୁଚୁମୁଆ କରୁଛେ ଏଣ୍ଡ ଆଉ ମୁଇଁ ରହେଲି, ଜୁହାର।